Hi friends, welcome back to our channel. ଆଜି ଆମେ ବନେଇବା ଚୁଡ଼ା ଦେଇକି ଗୋଟେ ନୂଆ ରେସିପି, ଯେଉଁଟା ହେଲ୍ଦି ଆଉ ଟେଷ୍ଟି ବି ହେବ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଏଇଠି ଦେଖନ୍ତୁ, ଆମେ ଭେଦେଇକି ରଖିଥିବା ଚୁଡ଼ା ନେଇଯାଇଛୁ। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କରି ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା। ସାଙ୍ଗରେ ଟିକେ କର୍ଣ୍ଣଫ୍ଲୋର୍, ଟିକେ ଦହି ବି ଦେବା। ଦେଖନ୍ତୁ, ଏପଟେ ଆମେ ଆଳୁକୁ ବି ସିଝେଇ ରଖିଦେଇଥିଲୁ। ଏଥିରେ ଆଳୁ ବି ଦେଇଦେବା ଆଉ କ୍ରିସ୍ପି କରିବା ପାଇଁ ଗୋଟେ ଚାମଚ ସୁଜି ବି ଦେଇଦେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଆକୁ ମିକ୍ସ କରିଦେଇଛୁ। ଏବେ ଆକୁ ଛୋଟ ଛୋଟ ବଲ୍ର ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଆମର ସବୁକିଛି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ବଲ୍କୁ ଦେଇଦେବା। ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଭଳି ଭାବରେ ଆପଣ ବି ବହୁତ କମ୍ ସମୟରେ ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ବନେଇ ପାରିବେ। ଦେଖନ୍ତୁ, ଆମ ରେସିପି ପ୍ରାୟ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଆମ ରେସିପିଜ୍ ଭଲ ଲାଗୁଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।